ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। କିଏ କହୁଛି ସତ, ବ୍ୟାଙ୍କ ଅଧିକାରୀ ନା ଅଧ୍ୟାପିକା? ଟିଣ୍ଡର ଜାଲରେ ପଡ଼ି ପୋଲିସ ହାତରେ ବନ୍ଧା ହେବା ପରେ କିଏ କହୁଛି ସତ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ସେପଟେ ପୋଲିସ ମାମଲା ରୁଜୁ କରି ଉଭୟ ପକ୍ଷର 5 ଜଣଙ୍କୁ ଗିରଫ କରିଛି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ନିଜେ ବ୍ୟାଙ୍କ ଅଧିକାରୀ।
କିଏ କହୁଛି ସତ, ବ୍ୟାଙ୍କ ଅଧିକାରୀ ନା ଅଧ୍ୟାପିକା? କାହା କଥା ଠିକ୍, କାହା ଅଭିଯୋଗ ସତ? ଟିଣ୍ଡର ଆପ୍ରେ ପ୍ରେମ, ଶାରୀରିକ ସମ୍ପର୍କ ପରେ ବ୍ଲାକମେଲ ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ ପରେ ଥାନାରେ ରୁଜୁ ହୋଇଛି ଦୁଇଟି ଏଫଆଇଆର। ବ୍ୟାଙ୍କ ଅଧିକାରୀ ସୁନୀଲ ପ୍ରସାଦ ମିଶ୍ରଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଅଧ୍ୟାପିକା ଏବଂ ତାଙ୍କର ତିନି ସହଯୋଗୀ ବାପି ନାୟକ, ଜ୍ୟୋତିପ୍ରକାଶ ସ୍ୱାଇଁ ଓ ଆଲୋକ କୁମାର ଦତ୍ତ। ଏମାନଙ୍କ ବିରୋଧରେ ଅପହରଣ, ଠକେଇ ଏବଂ ଚୋରି ଦଫା ଲଗାଇଛି ପୋଲିସ। ସେପଟେ ଅଧ୍ୟାପିକାଙ୍କ କାଉଣ୍ଟର ଏଫଆଇଆରରେ ଗିରଫ ହୋଇଛନ୍ତି ବ୍ୟାଙ୍କ ଅଧିକାରୀ ସୁନୀଲ ପ୍ରସାଦ ମିଶ୍ର। ଦୁଇଟି ପୃଥକ ମାମଲା, ଗିରଫ ହେଲେ ନିଜେ ଅଭିଯୋଗକାରୀ ଏବଂ ଅଭିଯୁକ୍ତ। ଶୁକ୍ରବାର ପ୍ରଥମ ଅଭିଯୋଗ ଥିଲା ସୁନୀଲ ମିଶ୍ରଙ୍କର। ଅପହରଣ, ଠକେଇ ଏବଂ ବ୍ଲାକମେଲ ନେଇ ଥାନାରେ ଅଭିଯୋଗ ପରେ ପ୍ରଥମ ଦିନରୁ ହିଁ ପୋଲିସ ସନ୍ଦେହ ଘେରକୁ ଆସିଥିଲେ ଅଧ୍ୟାପିକା ଏବଂ ତାଙ୍କର ତିନି ସହଯୋଗୀ। ଅଧ୍ୟାପିକା ଗିରଫ ହେବାର ସମ୍ଭାବନା ଦେଖି ଶନିବାର ଦ୍ୱିତୀୟ ଏଫଆଇଆର ଦେଲେ ଅଧ୍ୟାପିକା। ନିଶା ଦେଇ ସୁନୀଲ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଅଧ୍ୟାପିକା। ସେପଟେ ମହିଳା ନେତ୍ରୀ କହିଛନ୍ତି, ସେ ଯୁବତୀ ହୁଅନ୍ତୁ କି ମହିଳା, ଯାହା ବିରୋଧରେ ଅଭିଯୋଗ ଆସୁଛି ସେ ଗିରଫ ହେବା ଦରକାର।
ସେଇଥିରୁ ତ ଏଇ କ୍ରାଇମ୍ଟା ହେଇଛି ନା। ତେଣୁ ସେ ଆପ୍ ହିଁ ଠିକ୍ ନୁହଁ। ସେଥିରେ ଆଜିକାର ଆମ ଏଇ ପୁଅ ଝିଅମାନଙ୍କୁ ମଧ୍ୟ ଗୋଟେ ଆୱାରନେସ୍ କରିବା ଦରକାର, ଯେ ଆୱାର କରିବା ଦରକାର ଯେ ସେ ଏଇ ଆପ୍ରୁ ଦୂରେଇ ରହିବା ଦରକାର। ଦୂରେଇଲେ ପିଲାମାନେ ଯାହା ଭୁଲ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଥିରେ ମାନେ ବହୁତ ଅସୁବିଧା ଭିତରେ ପଡ଼ୁଛନ୍ତି, ଯାହାହେଲେ ମାନସିକ ଇଏ ଭିତରେ ରହୁଛନ୍ତି ନା। ମହିଳା ହିସାବରେ ପୁଅ ବି ଭୁଲ କରିଛି, ଝିଅ ବି ଭୁଲ କରିଛି। ପୁଅର ଟିକେ ଭୁଲ ଥିଲେ ଝିଅ ମେଜର ଭୁଲ କରିଛି, କିନ୍ତୁ ଯାହାହେଲେ ବି ଜଣେ ମହିଳାକୁ ତ ପ୍ରାଧାନ୍ୟ ଦିଆଯାଏ। ଆଉ ଆମେ ଏସ୍ପିଙ୍କ ସାଙ୍ଗରେ କଥା ହେଇଛୁ।
ଅଧ୍ୟାପିକାଙ୍କ ଡାକ୍ତରୀ ମାଇନା ପରେ ସମସ୍ତ ଅଭିଯୁକ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମିକାର ପ୍ରତାରଣା ସହି ନପାରି କଟକର ଯୁବକ ମନୋଜ ସ୍ୱାଇଁଙ୍କ ଆତ୍ମହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ମନୋଜଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକାଙ୍କୁ ଦାୟୀ କରିବା ସହ ପ୍ରେମିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଟକ ରେଳବାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମନୋଜଙ୍କ ପରିବାର। ସେପଟେ ମନୋଜଙ୍କ ମୃତ୍ୟୁ ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ଦାୟୀ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ରେଳବାଇ ଥାନା ଅଧିକାରୀ।
ମନୋଜଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକା ହିଁ ଦାୟୀ। ପ୍ରେମିକାଙ୍କ ଦ୍ୱାରା ଦିଆଯାଇଥିବା ମାନସିକ ଆଘାତକୁ ମନୋଜ ସହ୍ୟ କରିପାରିଲେ ନାହିଁ। ଏଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏଭଳି କିଛି ଅଭିଯୋଗ କରି ରେଳବାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ମନୋଜଙ୍କ ପରିବାର ଲୋକେ। ଏପରିକି ସେମାନେ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।
ପରିବାର ସାରା ଭାସିଗଲୁ। ଭାଇ ମୋର ଗାଁକୁ ଯାଇଥିଲା, ଗାଁରୁ ବି ରହିପାରିଲାନି। ମୁଁ ଯେତିକି ନୋଟିସ୍ କରିଛି, 15-20 ଦିନ ମାସେ ହେବ ସେ ଅପସେଟ୍ ରହୁଥିଲା। ତାକୁ ବୋଧେ କିଛି ସେ ଗୋଟେ ଏମିତି ବିଭିନ୍ନ ପ୍ରକାର ବୋଧେ ଡିମାଣ୍ଡ କିଛି କରୁଥିବ, ଯାହାଫଳରେ ସବୁବେଳେ ସେ ଅପସେଟ୍ ରହୁଥିଲା।
ସେ ଝିଅ ତାକୁ ବହୁତ ପରିଶାନ କରିଛି। 3 ବର୍ଷ ଏ ରେଭେନ୍ସା କଲେଜରେ ପାଠ ପଢ଼ିବା ପରେ ପଢ଼ୁଥିବା ସମୟରେ ତାର ଯେତେ ପଇସା ପତ୍ର ସବୁ ଇଏ କରିଛି। ମୋତେ ନ୍ୟାୟ ଚାହିଁ ଦରକାର।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ସମୟରେ କଟକ ରାଉସପାଟଣାର ମନୋଜ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଉଭୟ ପରିବାର ମଧ୍ୟ ଅବଗତ ଥିବା ଜଣାପଡ଼ିଛି। କିନ୍ତୁ କୌଣସି କାରଣରୁ ପ୍ରେମିକା ଜଣକ ମନୋଜ ଠାରୁ ଦୂରେଇ ଯିବା ସହ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ। ଏପରିକି ଅନ୍ୟ ଯୁବକଙ୍କ ସହ ବିବାହ କରିବାକୁ ମଧ୍ୟ ଯାଉଥିଲେ। ଏନେଇ ମନୋଜ ତାଙ୍କ ଆତ୍ମହତ୍ୟା କରିବା ପୂର୍ବରୁ କରିଥିବା ଶେଷ ଭିଡିଓ ସହ ସୁଇସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ କରିଥିଲେ। ଶନିବାର ରେଳଧାରଣାରୁ ତାଙ୍କର ମୃତଦେହ ଜବତ ହୋଇଥିଲା।
ଏନେଇ ଜିଆର୍ପି ଥାନା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ ମଧ୍ୟ ଏହି ମାମଲାରେ ସମ୍ପୃକ୍ତ ଯୁବତୀଙ୍କୁ ଯୋଡ଼ାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ବଢ଼ିଲା ଗିରଫ ସଂଖ୍ୟା। ଶନିବାର 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି 3 ମାଷ୍ଟରମାଇଣ୍ଡ ଫେରାର ଥିବାରୁ ବ୍ୟବସାୟୀମାନେ ପୋଲିସକୁ ମାଗିଛନ୍ତି ସୁରକ୍ଷା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଗର୍ଦ୍ଦି ଘଟଣାରେ ଆଉ 4 ଗିରଫ। 22କୁ ବଢ଼ିଲା ଗିରଫ ସଂଖ୍ୟା। ସୁରକ୍ଷା ମାଗିଲେ ବ୍ୟବସାୟୀ। ଶନିବାର ମାର୍କେଟ ବିଲ୍ଡିଂରେ ଗୁଣ୍ଡାଗର୍ଦ୍ଦି ଘଟଣାରେ 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଧରାପଡ଼ିଛନ୍ତି ଆଉ 4। ଏମାନଙ୍କ ମଧ୍ୟରେ ଅଛନ୍ତି 3 ନାବାଳକ। ସେପଟେ ପ୍ରତିଶୋଧ ନେବାକୁ ଶନିବାର ପୁଣି କିଛି ଯୁବକ ମାର୍କେଟ ବିଲ୍ଡିଂରେ ଆତଙ୍କ ସୃଷ୍ଟି ପାଇଁ କରିଥିଲେ ଉଦ୍ୟମ। ସେଥିପାଇଁ ପୋଲିସ ସୁରକ୍ଷା ମାଗିଛନ୍ତି ବ୍ୟବସାୟୀ।
କାଲିଠୁ କିନ୍ତୁ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ପାଇଲାଣି। ଆଜି ବି ରବିବାର ଅଛି, ଯାହାହେଲେ କିଛି ଜନଗହଳି ଆଜି ନିହାତି ରହିବ। ହଁ, ଆଜି ଖାଲି ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ କିଛି ଏଠି ପୋଲିସ ପ୍ରୋଟେକ୍ସନ୍ ଆଜି କରାଯାଉ। ଆଜି ରବିବାର ବଜାର ଅଛି, ଯାହାହେଲେ ବି କିଛି ନା କିଛି ଲୋକ ଆଜି ବହୁତ ପ୍ରଭାବ ପଡ଼ିବ।
ଏମାନେ ଗଣ୍ଡଗୋଳ କରିବା ସୂତ୍ରରେ ଆଇଛନ୍ତି। ଟିକେ ଗହଳି କମିଲା ପରେ ଗଣ୍ଡଗୋଳ କରିବେ, କିନ୍ତୁ ତା ପୂର୍ବରୁ ଆମେ ପୁଲିସ ଷ୍ଟେସନକୁ ଫୋନ୍ କଲୁ, ପିସିଆର ଆସିଲା। ଏଠି ଘଣ୍ଟେ ଦେଢ଼ ଘଣ୍ଟା ପିସିଆର ରହିଲା। ରହିଲା ପରେ ବି ଆମେ ସିଭିଲରେ ବି ପୁଲିସ ଥିଲେ, ସବୁ ଖୋଜାଖୋଜି କଲା ପରେ ବି ତାଙ୍କର କିଛି ଦେଖିଲେ ପୁଲିସ ଅଛନ୍ତି ବୋଲି ସେମାନେ ଫେରାର ହେଇଗଲେ।
ସେପଟେ ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ମାର୍କେଟ ବିଲ୍ଡିଂରେ ବିହାର ଷ୍ଟାଇଲରେ ଯୁବକଙ୍କ ଆତଙ୍କରାଜ କମିଶନରେଟ୍ ପୋଲିସର ଛବିକୁ ପୁଣି ମଳିନ କରିଛି। ଥାନାଠାରୁ ମାତ୍ର 200 ମିଟର ଦୂର ନିକଟରେ ଲୋକସେବା ଭବନ, ବିଧାନସଭା ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ଲାଗିଥାଏ ଲୋକଙ୍କ ଭିଡ଼। ଏଭଳି ହାଇ ସିକ୍ୟୁରିଟି ଜୋନ୍ରେ ଆତଙ୍କରାଜ କରିବା ଏବଂ ପୋଲିସ ଏ ସମ୍ପର୍କରେ ଟେର ନ ପାଇବା ପୋଲିସର ଗୁଇନ୍ଦା ତଥ୍ୟ ଉପରେ ପ୍ରଶ୍ନ ଉଠିଛି। ଗୃହଥାନା ପୋଲିସ ଡିଜି କହିଛନ୍ତି, ଥାନାରେ ଯେତେବେଳେ ମାମଲା ସମାଧାନ ହୋଇଥିଲା ସେତେବେଳେ ଉଭୟ ପକ୍ଷଙ୍କ କ୍ରାଇମ୍ ରେକର୍ଡ ଉପରେ ପୋଲିସ ଭେରିଫାଏ କରିବା କଥା, ଯାହା ପୋଲିସ କରିନାହିଁ।
ଇଏ କେମିତିଆ ଲୋକ ଏମାନେ, ଆଙ୍କ ନାଁ କିଛି ରେକର୍ଡ଼ ଅଛି କି ଆଉ କ'ଣ ଅଛି, ସେଇଟା ଦେଖିବାର ଥିଲା। ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳରେ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି, ଅନ୍ୟ ଘଟଣା ଘଟିପାରେ, ଏହା ଚିନ୍ତା କରି ଜଣେ ଦୁଇ ଜଣ କନଷ୍ଟେବଳ ବିଜି ଆୱାର ଯେତେବେଳେ ସବୁ ବେଶୀ ବିକ୍ରି ଫିକ୍ରି ହୁଏ।
ପୋଲିସର ୱାଣ୍ଟେଡ୍ ଲିଷ୍ଟରେ 3 ମାଷ୍ଟରମାଇଣ୍ଡ ଗୋପୀ, ପ୍ରୀତମ ଏବଂ ଚିଣ୍ଟୁ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧ ମାମଲା। ଗଣ୍ଡଗୋଳର ସୂତ୍ରପାତ ବି ଏମାନେ କରିଥିଲେ। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ସୃଷ୍ଟି କରିବାକୁ ପ୍ରୀତମ ଏବଂ ଚିଣ୍ଟୁ ସ୍କୁଲ ଓ କଲେଜ ପିଲାଙ୍କୁ ଉସ୍କାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିର ଭିତର ଦୃଶ୍ୟ ପୁଣି ଭାଇରାଲ। ସୋସିଆଲ ମିଡିଆରେ ନୀଳଚକ୍ରରେ ବାନାବନ୍ଧା ଦୃଶ୍ୟ ଭାଇରାଲ ହୋଇଛି। ଭିତର ବେଢ଼ାରୁ ଫଟୋ ଓ ଭିଡିଓ ଭାଇରାଲ ହୋଇଥିବା ଜଣାଯାଇଛି। ସୋସିଆଲ ମିଡିଆରେ ଏହି ଫଟୋକୁ ବାରବାଙ୍କିର ନିଧି ଶୁକ୍ଲା ନାମୀ ଜଣେ ବ୍ୟକ୍ତି ଅପଲୋଡ କରିଥିବା ଜଣାଯାଇଛି। ଗତ କିଛି ଦିନ ତଳେ କିଛି ବିଦେଶୀ ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇବାକୁ ନେଇ ହୋଇଥିଲା ଚର୍ଚ୍ଚା। ପୁରୀ ଶ୍ରୀମନ୍ଦିର ଭିତର ଦୃଶ୍ୟ ପୁଣି ଭାଇରାଲ। ସୋସିଆଲ ମିଡିଆରେ ନୀଳଚକ୍ରରେ ବାନା ବନ୍ଧା ଦୃଶ୍ୟ ଭାଇରାଲ ହୋଇଛି। ଭିତର ବେଢ଼ାରୁ ଫଟୋ ଓ ଭିଡିଓ ଭାଇରାଲ ହୋଇଥିବା ଜଣାଯାଇଛି। ସୋସିଆଲ ମିଡିଆରେ ଏହି ଫଟୋକୁ ବାରବାଙ୍କିର ନିଧି ଶୁକ୍ଲା ନାମୀ ଜଣେ ବ୍ୟକ୍ତି ଅପଲୋଡ କରିଥିବା ଜଣାଯାଇଛି। ଗତ କିଛି ଦିନ ତଳେ କିଛି ବିଦେଶୀ ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇବାକୁ ନେଇ ଚର୍ଚ୍ଚା ହୋଇଥିଲା। ଭୁଆଶୁଣି ଡମ୍ପିଂ ୟାର୍ଡରୁ ହଟିବ ଅଳିଆ। ବାୟୋ ମାଇନିଂ ଜରିଆରେ ପଡ଼ି ରହିଥିବା ଅଳିଆରୁ ଖତ ପ୍ରସ୍ତୁତ କରାଯିବ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେ ଦୂର ସଫଳ ହେବ ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଭୁଆଶୁଣି ଡମ୍ପିଂ ୟାର୍ଡ ହେବ ଆବର୍ଜନା ମୁକ୍ତ। ପଡ଼ି ରହିଥିବା ଆବର୍ଜନାରୁ ପ୍ରସ୍ତୁତ ହେବ ଖତ। ଆଉ ଡମ୍ପିଂ ୟାର୍ଡ ପରିବର୍ତ୍ତେ ତିଆରି ହେବ ପାର୍କ। ଏମିତି ସ୍ୱପ୍ନ ଦେଖାଇଛି ବିଏମ୍ସି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଅଳିଆ ଜମା ହେଉଥିବାରୁ ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଆଉ ସଂକ୍ରମିତ ହେଉଛି ଭୂତଳ ଜଳସ୍ତର। ସେଠାରେ ବାୟୋ ମାଇନିଂ ପାଇଁ କେତେ ସମୟ ଲାଗିବ ତାହା ଦେଖିବା କଥା। ନିକଟରେ ଇନ୍ଦୋରରେ 13 ଲକ୍ଷ ମେଟ୍ରିକ୍ ଟନ୍ ଆବର୍ଜନାକୁ ବାୟୋ ମାଇନିଂ ଜରିଆରେ ଖତ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଶାରେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ସେମାନେ ଏବେ କିଛି ବ୍ୟାକ୍ଟେରିଆ ବା ଫଙ୍ଗାଇ କିଛି ସେଠି ପକେଇକି ସେଥିରେ ତାକୁ ଫାଷ୍ଟ ଓଭରହଲ୍ କରିବେ। ଯେଉଁ ପୁରା ଡମ୍ପଟା ଅଛି ତାକୁ ଭାଙ୍ଗିବେ, ଭାଙ୍ଗିକି ପାର୍ଟ ପାର୍ଟ କରି ଭାଙ୍ଗିବେ, ଗୋଟେ ଫେଜ୍ ୱାଇଜ୍ରେ ଭାଙ୍ଗିକି ସେଇଥିରେ ସେମାନେ ଏଇ ଯେଉଁ ବ୍ୟାକ୍ଟେରିଆ ବା ଏଗୁଡ଼ାକ ଦେଇକି ତାକୁ ଅର୍ଗାନିକ୍ ପାର୍ଟଟାକୁ କମ୍ପ୍ଲିଟଲି କମ୍ପୋଷ୍ଟ ହେଇଯିବ, ଆଉ ବାକି ଗୁଡ଼ାକ ସେମାନେ ସେଗ୍ରିଗେଟ୍ କରିବା ପାଇଁ ସେଇଟା ହେଉଛି ତାଙ୍କ ପ୍ରୋସେସ୍। ତେଣୁ ଏଇଟା କେତେ ଦୂର ଫିଜିବୁଲ୍ ହେବ ଟାଇମ୍ ହିଁ କହିବ।
ସେପଟେ ଆବର୍ଜନା ପରିଚାଳନା ପାଇଁ ବିଭିନ୍ନ ୱାର୍ଡରେ ହେବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଯାହାର କ୍ଷମତା ରହିଛି 5 ଟନ୍। ତେବେ ଆବର୍ଜନାର ପୃଥକୀକରଣ ହେବ ବଡ଼ ଚ୍ୟାଲେଞ୍ଜ, କାରଣ ପୁରୀରେ ନିର୍ମିତ ହୋଇଥିବା ରାଜ୍ୟର ଏକମାତ୍ର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଏହି କାରଣରୁ ବିଫଳ ହୋଇଛି। ଭୁବନେଶ୍ୱରରୁ ପ୍ରତିଦିନ 550 ଟନ୍ ଆବର୍ଜନା ବାହାରୁଛି। ତାକୁ ପୃଥକୀକରଣ କରି କମ୍ପୋଷ୍ଟ କରିବା ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ଏହାର ସଫଳତା ନେଇ ଆଶା ରଖିଛି ବିଏମ୍ସି।
ବର୍ତ୍ତମାନ ଆମର MCC construction କାମ ଆରମ୍ଭ ହୋଇଗଲାଣି ଏବଂ ଏଇ କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ ହେବାକୁ ଆମକୁ ଆଉ 2-3 ମାସ ସମୟ ଲାଗିବ। ତାପରେ ଆମର ଯେଉଁ ଅଳିଆଟା ସେଗ୍ରିଗେସନ୍ ହେଇକରି ଆସିବ କମ୍ପୋଷ୍ଟିଂ ପାଇଁ, ତାପରେ ଆମର ଧୀରେ ଧୀରେ ଡମ୍ପିଂ ୟାର୍ଡ଼ ଯେଉଁ ଦାରୁଠେଙ୍ଗରେ ଅଛି, ସେ ଡମ୍ପିଂ ୟାର୍ଡ଼କୁ ଯେତେ ପରିମାଣରେ ଅଳିଆ ଯାଉଥିଲା ସେ ଅଳିଆ ପକାଇବାଟା କମିଯିବ। ଏବଂ ଆମେ ତାଙ୍କୁ କହିଛୁ ପ୍ରାୟ ୱାନ୍ ଇୟର୍ ଲାଗିବ ଆମକୁ ଏ ଅଳିଆ ସେଠି ବନ୍ଦ କରିବା ପାଇଁ।
ସହରର ବିଭିନ୍ନ ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରାଯିବ। ଆଉ ସେଥିମଧ୍ୟରୁ 22ଟି ସେଣ୍ଟରର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀର ପାଳନ ହେଉଛି ଯୁବ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଗଣ୍ଡମୁଣ୍ଡାରେ ବିବେକାନନ୍ଦ କେନ୍ଦ୍ର ଏକାଡେମୀ ଫର୍ ଇଣ୍ଡିଆନ୍ କଲଚର ଯୋଗ ମ୍ୟାନେଜମେଣ୍ଟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜାତୀୟ ଯୁବ ଦିବସ ଅବସରରେ ଯୁବପିଢ଼ିଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶକୁ ଗୌରବାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲର ଓଡ଼ିଶା ଶାଖା ତରଫରୁ ଆଜି ଗୋଟିଏ ପୂର୍ବ ଭାରତ ପାଇଁ ଗୋଟିଏ ଭଲ ଏକାଡେମୀ ଏଇଠି ନିର୍ମାଣ କରାଗଲା। ଏହାର ଲୋକାର୍ପଣ ଆଜି ହେଲା। 12 ଜାନୁଆରୀ ଆଜି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ସ୍ୱାମୀଜୀଙ୍କ ସ୍ମୃତିରେ ସ୍ୱାମୀଜୀଙ୍କ ବିଚାର ବ୍ୟବହାରିକ ଭାବେ ଏଇଠି ଆଜି ସ୍ୱାମୀ ବାଲକୃଷ୍ଣଜୀ ଏକଥା ଉଲ୍ଲେଖ କଲେ ଯେ ସ୍ୱାମୀଜୀଙ୍କ ଆଦର୍ଶ ଯେଉଁ ଆପ୍ଲାଏଡ୍ ହିନ୍ଦୁତ୍ୱ ଥିଲା, ଆପ୍ଲାଏଡ୍ ହିନ୍ଦୁତ୍ୱରେ ସେତେବେଳେ ସେ ଫୁଟବଲ ଖେଳିବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଆଜି ବି ସମାଜରେ ବହୁତ ସମସ୍ୟା, ବହୁତ ଆହ୍ୱାନ ଅଛି। ଏଗୁଡ଼ିକୁ ନେଇକି ଆଜି ବି ସମାଜ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ ଏକାଡେମୀ ଯୁବକମାନଙ୍କ ଭିତରେ, ସମାଜର ଅନ୍ୟ ପ୍ରବୃଦ୍ଧ ଲୋକମାନଙ୍କ ଭିତରେ ଏ ପ୍ରେରଣାକୁ ପୁନର୍ଜୀବିତ କରିବ। ଏ ଆହ୍ୱାନକୁ ନେବାର ସମୟ ଆସିଛି।
ଆସନ୍ତା 24 ଘଣ୍ଟାରେ ଆହୁରି ଥରାଇବ ଶୀତ। 15ଟି ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ଏନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କନ୍ଧମାଳ, ପୁରୀରେ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। 3ଟି ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। 48 ଘଣ୍ଟା ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ୱାର୍ଣ୍ଣିଂ କୋଲ୍ଡ ୱେଭ୍ କଣ୍ଡିସନ୍ ପାଇଁ ଦିଆହେଇଛି 15ଟା ଡିଷ୍ଟ୍ରିକ୍ଟ ପାଇଁ। ସେଗୁଡ଼ାକରେ ଟିକେ କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ, ଥଣ୍ଡା ଟିକେ ବେଶୀ ଜଣାପଡ଼ିବ। ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ସେଇ କଣ୍ଡିସନଟା ରହିବ, ତାପରେ ରାଇଜ୍ ହେବ।
ପାଠପଢ଼ାକୁ ଦିଆଯିବ ଗୁରୁତ୍ୱ। ଖରା ଛୁଟିରେ କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ ଏହି ଏକ୍ସଟ୍ରା କ୍ଲାସ୍ କରାଯିବ। ସ୍କୁଲ ପରେ ଏବେ କଲେଜ ଉପରେ ରାଜ୍ୟ ସରକାର କରିଛନ୍ତି ଫୋକସ୍। କେବଳ ଦୁର୍ବଳ ଛାତ୍ରଛାତ୍ରୀ ନୁହନ୍ତି, ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀ ବି ଏକ୍ସଟ୍ରା କ୍ଲାସ୍ରେ ଯୋଗ ଦେଇପାରିବେ। ଅଧ୍ୟାପକମାନେ ପିଲାଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କର ସବୁ ଡାଉଟ୍ କ୍ଲିୟର କରିପାରିବେ। କଲେଜରେ ପ୍ରାକ୍ଟିକାଲ କ୍ଲାସ୍କୁ ଗୁରୁତ୍ୱ ଦିଆଯିବ।
ପରୀକ୍ଷାରେ ପିଲାମାନେ ଯେଉଁଭଳି ଭାବେ ଭଲ ରେଜଲ୍ଟ କରିବେ ଏବଂ ଜାତୀୟ ସ୍ତରରେ ନାଁ କମାଇ ପାରିବେ, ସେ ଦିଗରେ ଉଦ୍ୟମ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପୂର୍ବରୁ ସ୍କୁଲରେ ଖରାଛୁଟି ପରିବର୍ତ୍ତେ ଏକ୍ସଟ୍ରା କ୍ଲାସ୍ କରିବାକୁ ଘୋଷଣା କରିସାରିଛନ୍ତି ସରକାର। ଶିକ୍ଷାର ମାନ ବୃଦ୍ଧି ସହ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଦେବାକୁ ସରକାର ସବୁ ପ୍ରକାର ଉଦ୍ୟମ ଚଳାଇଥିବା ମନ୍ତ୍ରୀ କହିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଛି ଇକୋ ରିଟ୍ରିଟ୍ ଉତ୍ସବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ଆୟୋଜିତ ଏହି କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ପାଇଁ ରାଜ୍ୟ ସରକାର ଏହାକୁ ଆଉ 15 ଦିନ ବଢ଼ାଇଛନ୍ତି। ସେପଟେ ଇକୋ ରିଟ୍ରିଟ୍ରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟ ସହ ଜଳକ୍ରୀଡ଼ାର ଭରପୁର ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ପୁରୀ ମେରାଇନ୍ ଡ୍ରାଇଭ୍ ରାମଚଣ୍ଡୀ ବେଳାଭୂମିରେ ଆୟୋଜିତ ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପୂର୍ବରୁ 49 ଦିନ ପାଇଁ ଇକୋ ରିଟ୍ରିଟ୍ର ସମୟସୀମା ଧାର୍ଯ୍ୟ ହୋଇଥିଲା। ହେଲେ ଲଗାତାର ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଏହାକୁ ପୁଣି ଥରେ 15 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରିଯାପନ ସହ ସମୁଦ୍ରରେ ଜଳକ୍ରୀଡ଼ା ବେଶ୍ ଆକର୍ଷିତ କରୁଛି ଲୋକଙ୍କୁ। ବିଶେଷ କରି ବିଳାସପୂର୍ଣ୍ଣ ଟେଣ୍ଟରେ ରହୁଥିବା ପର୍ଯ୍ୟଟକଙ୍କୁ ପଞ୍ଚତାରକା ହୋଟେଲର ସୁବିଧା ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସେହିପରି ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହା ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଗୋଆ ବିଚ୍ ଷ୍ଟାଇଲରେ ଏଭଳି ସୁବିଧା ସୁଯୋଗ ପ୍ରଥମ ଥର ଏଠାରେ ମିଳୁଥିବାରୁ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ।
बहुत अच्छा लग रहा है क्योंकि पहले हम लोग देखते थे कि और सब स्टेट्स में होता था ये सब, बट उड़ीसा में पहली बार ऐसा एक हुआ है जो कि चंद्रभागा में इतना अच्छा हमको लग रहा है। स्टूडेंट्स, इवन हर एज के लोगों के लिए यहाँ पे सब चीज़ की सुविधाएं हैं, जैसे कि वाटर स्पोर्ट्स हुआ या फिर इवन बीच मार्केट, और हर रात को कॉन्सर्ट होता है।
उड़ीसा में नेचर इतना भरा हुआ है, लेकिन गवर्नमेंट ऐसा स्टेप नहीं ले रहा था। पहली बार ऐसा स्टेप लिया है। बहुत सारे पर्यटक यहाँ घूमने भी आ रहे हैं। हमको भी बहुत अच्छा लग रहा है और हम चाहेंगे और आगे भी ये चलता रहे।
ସେପଟେ ଇକୋ ରିଟ୍ରିଟ୍ ପାଇଁ ପ୍ରବେଶ ଶୁଳ୍କ ସରକାର ଛାଡ଼ କରିଥିବାରୁ ଦୈନନ୍ଦିନ ସ୍ଥାନୀୟ ଲୋକ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ନାମୀ ଦାମୀ ହୋଟେଲର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସହ ଜଳକ୍ରୀଡ଼ାର ମଜା ଉଠାଉଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଜନପ୍ରିୟ ହୋଇପାରିଛି ବୋଲି କହିଛନ୍ତି ପର୍ଯ୍ୟଟକ।
फैसिलिटीज़ बहुत सही है, बाथरूम सही है, बार भी है, खाना वगैरह भी सही है और अगर आप यहाँ पे रहना भी चाहते हैं, लाइक उसके लिए भी फैंटास्टिक अरेंजमेंट्स है। तो I think it's a fantastic initiative and well done to the state of Orissa.
କୋଣାର୍କରେ ଭୁବନେଶ୍ୱର କଟକର ଲେଭେଲର କିଛି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଏତେ ନାହିଁ କିଛି, ବଟ୍ ବାହାରୁ କିଛି ଆସିଛନ୍ତି, ଏଇ ଫୁଡ଼୍ କୋର୍ଟ କିଛି ଦେଇଛନ୍ତି, ଏଠି ଷ୍ଟଲ୍ କିଛି ଦେଇଛନ୍ତି, ତ ସବୁ ଟାଇପ୍ର ଲୋକମାନେ ଫୁଡ଼୍ ଏଠି ପାଇପାରୁଛନ୍ତି।
ଏଠାରେ ଆପଣଙ୍କର ସବୁ ପ୍ରକାର ଖାଦ୍ୟ ମିଳୁଛି, ଓଡ଼ିଆ ଖାଦ୍ୟ ମିଳୁଛି, ବିରିୟାନୀ ମିଳୁଛି, ଚିଙ୍ଗୁଡ଼ି, କଙ୍କଡ଼ା, ଆପଣଙ୍କର ସବୁ ପ୍ରକାର ଆଇଟମ୍ ଏଠାରେ ମିଳୁଛି। ଆଉ ଭଲ ଭଲ ପ୍ରସିଦ୍ଧ ହୋଟେଲ ଗୁଡ଼ାକ ଅଛି, ପଦ୍ମଜା ପ୍ରିମିୟମ୍ ଅଛି, ମେଫେୟାର ଷ୍ଟଲ୍ ଲଗେଇଛନ୍ତି। ବେଶୀ ଆକୃଷ୍ଟ ଖାଇବା ସହିତ ଆମେ ସମୁଦ୍ରର ମଜା ବି ଉଠେଇ ପାରୁଛୁ।
ପ୍ରଥମ ଥର ଆୟୋଜିତ ଏହି ଇକୋ ରିଟ୍ରିଟ୍ ଦେଶ ବିଦେଶରେ ଆଦୃତ ହୋଇଥିବାରୁ ଏହା ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ନେଚର ଲଭର୍ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଛି ଡଗ୍ ଶୋ। ତାଳବଣିଆ ସ୍ପୋର୍ଟସ ଗ୍ରାଉଣ୍ଡରେ କରାଯାଇଥିବା ଏହି ଡଗ୍ ଶୋରେ 17ଟି ପ୍ରଜାତିର 147ଟି କୁକୁର ଅଂଶଗ୍ରହଣ କରିଥିଲେ। ତେବେ ସବୁଠୁ ଖୁସିର କଥା, ବିଦେଶୀ ସମ୍ପ୍ରଦାୟ କୁକୁର ସହ ତିନୋଟି ଦେଶୀ କୁକୁର ମଧ୍ୟ ଭାଗ ନେଇଥିଲେ। କୁକୁରଙ୍କ ପ୍ରତି ଭଲ ପାଇବା ଓ ପଶୁ ପ୍ରେମୀ ହେବା ମାନବିକତାର ପରିଚୟ ବୋଲି କହିଛନ୍ତି ଦର୍ଶକ।
ପୁରୀରେ ଦ୍ୱିତୀୟ ଥର ପାଇଁ 3 ବର୍ଷ ପରେ ଆୟୋଜିତ ହୋଇଛି ଡଗ୍ ଶୋ। ଏଥିରେ କେବଳ ପୁରୀର କୁକୁର ଅଂଶଗ୍ରହଣ କରିଥିଲେ। ପୁରୀ ତାଳବଣିଆ ଗ୍ରାଉଣ୍ଡରେ ନେଚର୍ସ କ୍ଲବ ପକ୍ଷରୁ କରାଯାଇଥିଲା ଏହି ଡଗ୍ ଶୋ। ପେଟ୍ ଲଭର୍ସଙ୍କ ମଧ୍ୟରେ ଏହାକୁ ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। ସମୁଦାୟ 17 ପ୍ରଜାତିର 147ଟି କୁକୁର ଅଂଶଗ୍ରହଣ କରିଥିଲେ। ବିଶେଷ କରି ବିରଳ ପ୍ରଜାତିର କୁକୁର American bully, golden retriever, harlequin, sand ବାମର ପ୍ରଜାତିର କୁକୁର ଆସିଥିଲେ।
ନେଚର ଲଭର୍ସ କ୍ଲବ ତରଫରୁ ଆମେ ପୂର୍ବରୁ ଆୟୋଜନ କରୁଥିଲୁ ଏ ଡଗ୍ ଶୋ, କିନ୍ତୁ ଏକ ଉନ୍ନତ ପଡ଼ିଆ ଅଭାବରୁ ଆମେ କରିପାରିନଥିଲୁ। ସେ ଯାହା ହଉ, ବହୁତ ଦିନ ପ୍ରଚେଷ୍ଟା ପରେ ଆମେ ଏ ବର୍ଷ ଏଇ ଷ୍ଟାଡ଼ିୟମ୍ ପଡ଼ିଆରେ ପୁରୀ ଡଗ୍ ଶୋ ଆୟୋଜନ କରିଛୁ।
ଗୋଟେ ଖୁସି ଲାଗୁଛି, ଏକ ନିଆରା ପରମ୍ପରା। ଆମ ପୁରୀ ସହରର 147 ଜଣ ବ୍ୟକ୍ତି ତାଙ୍କର 17 ଭେରାଇଟି କୁକୁର ଏଠାରେ ଆଣିକି ଡଗ୍ ଶୋରେ ସାମିଲ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏଠି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଥିରେ ଦେଶୀ କୁକୁର ମଧ୍ୟ ଭାଗ ନେଇଥିଲେ। ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ସେବାୟତ ପଙ୍କଜ ପ୍ରତିହାରୀ ଏହି କୁକୁରଙ୍କୁ ରାସ୍ତାରୁ ଆଣି ଲାଳନ ପାଳନ କରି ରଖିଛନ୍ତି। ସେହିପରି ଭାଗ ନେଇଥିବା ବିଗେଲ, ଲାସା ଆପ୍ସୋ, ପୋମରାନିଆନ, ଜର୍ମାନ ସେଫାର୍ଡ ଓ ଲାବ୍ରାଡର କୁକୁରଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ମେଣ୍ଟେନ୍ କିଛି ନାହିଁ ଆଜ୍ଞା, ଦେଶୀ ପାଇଁ ମେଣ୍ଟେନାନ୍ସ ବହୁତ କମ୍, କିନ୍ତୁ ଖାଦ୍ୟ ପ୍ରପରଲି ର ଖାଦ୍ୟ ଦରକାର, ଆଉ କିଛି ନାହିଁ। କ୍ଷୀର, ଛେନା, ଚୁଡ଼ା, କଦଳୀ ରାତିରେ ଖାଇବ, ଆଉ ଚିକେନ୍ ବଏଲ୍ ବା ରାଇସ୍ ଖାଇବ, ଆଉ ସକାଳେ ପେଡ଼ିଗ୍ରି।
पहली बार पार्टिसिपेट किया मेरे पेट ने, सो इंजॉइंग अ लॉट। हाँ, बहुत सारे देखे हैं डिफरेंट टाइप, पहले नहीं पता था, अभी देखा है तो अच्छा लग रहा है।
ଭେରାଇଟିର ବି ଡଗ୍ ଶୋ ଚାଲିଛି, ବହୁତ ଖୁସି ଲାଗୁଛି ଆଜି ଦେଖିକି। ଆମର ବି ଏମିତି ଗୋଟେ ଡଗ୍ ପଗ୍ ଥିଲା, ତାର ବି ଏକ୍ସପାୟାର୍ଡ ହେଇଯାଇଛି।
ଫର୍ଷ୍ଟ ଟାଇମ୍ ଏଇଟା ନୁହେଁ, ଡଗ୍ ଶୋ ହେଇସାରିଲାଣି 3 to 4। First time Arvind Agarwal କରିଥିଲେ ବିଚ୍ କାର୍ନିଭାଲରେ ଫର୍ଷ୍ଟ ଟାଇମ୍। ତ ତାପରେ ୱିଦିନ୍ 4 ଇୟର୍ସ ମୁଁ ଚାରିଥର ହିଁ ଭାଗ ନେଇ ସାରିଲିଣି ଡଗ୍ ଶୋରେ।
ପୁରୀରେ ଏଭଳି ଡଗ୍ ଶୋ ପଶୁପ୍ରେମୀଙ୍କ ପାଇଁ ବେଶ୍ ଖୁସିର ଖବର। ତେବେ ଆଗକୁ ଏହା କେବଳ ଜିଲ୍ଲାସ୍ତରୀୟ ନ କରି ରାଜ୍ୟ ତଥା ଜାତୀୟ ସ୍ତରରେ କରିବାକୁ ନେଚର୍ସ କ୍ଲବ ଲକ୍ଷ୍ୟ ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମନ୍ଦିରରୁ ବଡ଼ ଧରଣର ଲୁଟ୍। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ଆମ୍ବପୁଆଠାରେ ଥିବା ଦକ୍ଷିଣ ଦଣ୍ଡକାଳୀ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। ଆଜି ଭୋର ୪ଟା ସମୟରେ ମନ୍ଦିର ପୂଜାରୀ ଆସି ଦେଖିଥିଲେ ଯେ ମନ୍ଦିରର ମୁଖ୍ୟ ଲୁହା କବାଟକୁ କେହି କାଟି ଦେଇଛନ୍ତି। ଚୋରି ହୋଇଥିବା ନେଇ ସନ୍ଦେହ କରି ପୂଜାରୀ ସଙ୍ଗେ ସଙ୍ଗେ ମନ୍ଦିରର କମିଟି ଏବଂ ଗୋପାଳପୁର ଥାନା ପୋଲିସକୁ କହିଥିଲେ। ଏହାପରେ ମନ୍ଦିର କମିଟି ଏବଂ ଗୋପାଳପୁର ପୋଲିସ ସେଠାରେ ପହଞ୍ଚିବା ପରେ ମନ୍ଦିରରୁ ଚୋରି ହୋଇଥିବା ନେଇ ଜଣାପଡ଼ିଥିଲା। ମନ୍ଦିରରେ ଥିବା ଦୁଇଟି ହୁଣ୍ଡି ମଧ୍ୟରୁ ଗୋଟିଏ ହୁଣ୍ଡି ଉଠାଇ ନେଇଥିବା ବେଳେ ଅନ୍ୟ ହୁଣ୍ଡିରୁ ସବୁ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ତା ସାଙ୍ଗକୁ ମା ପିନ୍ଧିଥିବା ସୁନା ଓ ରୂପା ଅଳଙ୍କାର ମଧ୍ୟ ଚୋରି କରିନେଇଛନ୍ତି। ପ୍ରାୟ 5 ଲକ୍ଷରୁ ଅଧିକ ମୂଲ୍ୟର ଅଳଙ୍କାର ଚୋରି କରିନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଚୋରି ହୋଇଥିଲା, ଆଉ ଆଜି ପୁଣି ଚୋରି ହେବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଗୋପାଳପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।